ଠାବ ହେଲା ଅନ୍ୟ ଏକ ପୃଥିବୀ। ବହୁ ବର୍ଷର ଅନୁସନ୍ଧାନ ପରେ ପାଇଗଲେ ବୈଜ୍ଞାନିକମାନେ। ସତେ କ'ଣ ଆମ ପୃଥିବୀଠାରୁ ଏତେ ବଡ଼? ହଁ ଆଜ୍ଞା, ଦି ଆଷ୍ଟ୍ରୋନୋମିକାଲ ଜର୍ନାଲର ରିପୋର୍ଟ ଅନୁଯାୟୀ ପୃଥିବୀ ଭଳି ଜୀବଜଗତ ଉପଯୋଗୀ ଗ୍ରହ ସନ୍ଧାନରେ ବୈଜ୍ଞାନିକଙ୍କ ଉଦ୍ୟମ ଜାରି ଥିବା ବେଳେ ଗବେଷକମାନେ ଏକ ସୁପର ଆର୍ଥ ଠାବ କରିଛନ୍ତି। ଏ ଗ୍ରହର ନାମ TOI 1452 ରଖାଯାଇଛି। ଆଶ୍ଚର୍ଯ୍ୟକର କଥା ହେଉଛି, ପୃଥିବୀଠାରୁ ପ୍ରାୟ 100 ଆଲୋକ ବର୍ଷ ଦୂରରେ ଥିବା ଏହି ଗ୍ରହ ଦୁଇଟି ସୂର୍ଯ୍ୟ ବା ତାରକା ଚାରିପଟେ ଘୁରୁଛି। ଏହା ଚାରିପାଖେ ପାଣି ଥିବା ବେଳେ ଏଥିରେ ପୃଥିବୀଠାରୁ ଅଧିକ ଗଭୀର ସମୁଦ୍ର ରହିଥିବା ଜଣାପଡ଼ିଛି। ଆମ ଗ୍ରହଠାରୁ TOI 1452 ପ୍ରାୟ 70% ବଡ଼ ବୋଲି ମଣ୍ଟ୍ରିଆଲ ୟୁନିଭର୍ସିଟି ଦ୍ୱାରା ହୋଇଥିବା ରିସର୍ଚ୍ଚରୁ ଗବେଷକମାନେ ଜାଣିବାକୁ ପାଇଛନ୍ତି। ଏହି ସୁପର ଆର୍ଥ ବା ମହାପୃଥିବୀରେ ମହାସାଗର ଥିବା ସଂକେତ ମିଳିଥିବାରୁ ଏହାର ପରିବେଶ, ଜଳବାୟୁ ସହ ଜୀବନ ତିଷ୍ଠିବା ଉପଯୋଗୀ ବାୟୁମଣ୍ଡଳ ଆଦି ଅଛି କି ନାହିଁ, ତାହା ଉପରେ ଅଧିକ ଅନୁଧ୍ୟାନ କରାଯିବ। ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ଏହା ଉପରେ ଅଧିକ ଅଧ୍ୟୟନ କରାଯିବ ବୋଲି କୁହାଯାଇଛି। Bureau report, the Republic Hindustan.